ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଗପାଳ ଗ୍ରାମ ପଞ୍ଚାୟତର ପଣ୍ଡିତ କୋଠାର ବିଜୟା କ୍ଲବ ଦ୍ୱାରା ଏକ ଆୟୁର୍ବେଦିକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କୁଜଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷା ନୀନାରାଣୀ ସାହୁ ମହୋଦୟା ଏବଂ ସମ୍ମାନିତ ଅତିଥି ଭାବେ ଅଗପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଯୋଗ ଦେଇଥିଲେ। ଏହି ସେବା ଶିବିରର ମୁଖ୍ୟ ଚିକିତ୍ସକ ଭାବେ ଯୋଗ ଦେଇଥିଲେ ସୁନାମଧନ୍ୟ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଆୟୁର୍ବେଦିକ ଡାକ୍ତର ବିଶ୍ୱରଞ୍ଜନ ବେହେରା। ଏହି ସ୍ୱାସ୍ଥ୍ୟ ସେବା ଯେଉଁମାନଙ୍କୁ ନେଇ ସରସ ସୁନ୍ଦର ଭାବେ ଆଗେଇ ଚାଲିଛି, ସେମାନେ ହେଲେ ଦିଲୀପ ଖଟୁଆ ସଭାପତି, ଶାରଦା ପ୍ରସାଦ ସାହୁ ସାଧାରଣ ସମ୍ପାଦକ, ଭଦ୍ରୀନାଥ ଷଡ଼ଙ୍ଗୀ ଉପଦେଷ୍ଟା, ରାଜେଶ ବେହେରା, ବିକ୍ରମ ମିଶ୍ରଙ୍କ ସହ ବିଜୟା କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସେମାନଙ୍କଠାରୁ ଆଗାମୀ ଦିନରେ କିପରି ଏହି ପ୍ରୟାସ ଜାରି ରଖିବେ। କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।